ଓଡ଼ିଶାରେ 28,987 କୋଟି ଟଙ୍କାର ବିଦ୍ୟୁତ୍ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 3 ତାରିଖ ଓଡ଼ିଶା ଗସ୍ତରେ ଆସି ୨ଟି ଥର୍ମାଲ ପାୱାର ପ୍ରକଳ୍ପର ଲୋକାର୍ପଣ କରିବା ସହ ଗୋଟିଏ ବିଦ୍ୟୁତ୍ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏନ୍ଟିପିସି କର୍ତ୍ତୃପକ୍ଷ। 1600 ମେଗାୱାଟ କ୍ଷମତା ବିଶିଷ୍ଟ NTPC Darlipali super thermal power station ଏବଂ 250 ମେଗାୱାଟ କ୍ଷମତା ବିଶିଷ୍ଟ ଏନ୍ଏସ୍ପିସିଏଲ୍ ରାଉରକେଲା ପିପି 2 ସମ୍ପ୍ରସାରଣ ପ୍ରକଳ୍ପକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ମୋଦି। ଏହାସହ 1320 ମେଗାୱାଟ କ୍ଷମତା ବିଶିଷ୍ଟ ଏନ୍ଟିପିସି ତାଳଚେର ଥର୍ମାଲ ବିଦ୍ୟୁତ୍ ପ୍ରକଳ୍ପ ଷ୍ଟେଜ୍ 3ର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ ଦର୍ଲିପାଲି ଏସ୍ଟିପିପି ହେଉଛି ସୁପର କ୍ରିଟିକାଲ ଜ୍ଞାନକୌଶଳ ସମ୍ପନ୍ନ ଏକ ପିଟହେଡ୍ ପାୱାର ଷ୍ଟେସନ। ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଗୁଜରାଟ, ସିକିମ୍ ଭଳି ରାଜ୍ୟଗୁଡ଼ିକୁ କମ୍ ମୂଲ୍ୟରେ ବିଜୁଳି ଯୋଗାଉଛି ଏହା। ରାଉରକେଲା ଇସ୍ପାତ କାରଖାନାରେ ଏନ୍ଟିପିସି ସେଲ୍ ପାୱାର କମ୍ପାନୀ ଲିମିଟେଡ୍ର 250 ମେଗାୱାଟ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଛି, ଯାହା ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ।
दो पावर स्टेशंस का लोकार्पण करेंगे और एक पावर स्टेशन का शिलान्यास करेंगे। जो दोनों पावर स्टेशन का लोकार्पण होगा उसमें एक है दर्लीपल्ली सुपर थर्मल पावर स्टेशन, जिसका टोटल कैपेसिटी है 2 into 800 megawatt, that is 1600 megawatt. और एक पावर स्टेशन है जो राउरकेला पावर स्टेशन है NSPCL company के द्वारा, उसका जो 250 मेगावाट यूनिट है वो भी लोकार्पण होगा। और इसका साथ साथ तालचेर में जो बनाया जाएगा 2 into 660 megawatt, 1320 megawatt का कैपेसिटी, उनके लिए अभी शिलान्यास होगा।